5ଟି କାର୍ଯ୍ୟକାରିତା ନେଇ ସମ୍ବଲପୁର ସଦର ମେଡିକାଲ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ରୋଗୀଙ୍କ ସମସ୍ୟା ବୁଝିବା ସହ ସିଡିଏମ୍ଓ, ଏଡିଏମ୍ଙ୍କ ସହ ଆଲୋଚନା କରିଛନ୍ତି। ଏଣିକି ମେଡିକାଲରେ ଓଡ଼ିଆ ଭାଷାରେ ଡାକ୍ତରଙ୍କ ଡ୍ୟୁଟି ଓ ଉପସ୍ଥିତି ନେଇ ଡିସପ୍ଲେ ବୋର୍ଡ ଲଗାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଣିକି ଦଲାଲକୁ ମେଡିକାଲରେ ପଶାଇ ଦିଆଯିବ ନାହିଁ ଏବଂ ରୋଗୀ କିପରି ହଇରାଣ ନ ହେବେ ସେ ନେଇ ମଧ୍ୟ କହିଛନ୍ତି। ପରିଦର୍ଶନ ସମୟରେ ସେ ଶିଶୁ ବିଭାଗ, ବହିର୍ବିଭାଗ, ନିରାମୟ, ଏକ୍ସରେ ବୁଲି ଦେଖିଛନ୍ତି।
କାଉଣ୍ଟରରେ ଟିକେ ଅସୁବିଧା ଥିଲା, ସେଇଟା ଟେମ୍ପରାରୀ ଅସୁବିଧା ଥିଲା। ଏବେରୁ ସେ ଆମେ ତାଙ୍କୁ କହୁଛୁ ଏବେ ବନ୍ଦ କରିବେନି, ସେ କାଉଣ୍ଟର ଖୋଲା ରହିବ। ଆମର ଚାରିଟା କାଉଣ୍ଟର ଅଛି। ଡିଜିଟାଲ ଡିସପ୍ଲେ ବୋର୍ଡ଼ ଆମେ ଏଠି ଲଗାଇବୁ, ଯେଉଁଠି କେଉଁ ଡକ୍ଟର ଡ୍ୟୁଟିରେ ଅଛନ୍ତି, ତାଙ୍କର ରୁମ୍ ନମ୍ବର, ତାଙ୍କ ଲୋକେସନ୍, ତାଙ୍କ ଫୋନ୍ ନମ୍ବର ସେସବୁ ସେଠି ରହିବ। ଦଲାଲମାନଙ୍କୁ କେମିତି ଏଠିରୁ ବିଦାୟୀ କରାଯିବ, ସେ ପେସେଣ୍ଟମାନଙ୍କୁ ଆମେ ପଚାରୁଛୁ କି କିଏ ବି ତାଙ୍କୁ ହଇରାଣ କରିବ ନାହିଁ, କିଏ ବି ତାଙ୍କଠୁ ଟଙ୍କା ନେବ ନାହିଁ, ସେଇ ସବୁ ଆମେ ସେମାନଙ୍କ ସହିତ।